ମ୍ୟାଚ୍ ଭିତରେ ଡରାଇ ଦେଇଥିଲେ ନେହେରା। ଆଖି ବୁଜି ଗମ୍ଭୀର ଖାଇଥିଲେ ବତକ ମାଂସ। କାହା ଉପରେ ରାଗିଥିଲେ ଶାହରୁଖ୍ ଖାନ୍? ଭାରତୀୟ କ୍ରିକେଟ ଟିମ୍ରେ ମ୍ୟାଚ୍ ଭିତରର ଚୌକା ଛକା ଯେତେ ଲୋକପ୍ରିୟ, ଡ୍ରେସିଂ ରୁମ୍ରେ ଚାଲିଥିବା ମଜାଦାର ମୁହୂର୍ତ୍ତ ମଧ୍ୟ ସେତେ ଚିତ୍ତାକର୍ଷକ। କ୍ରିକେଟ ଫ୍ୟାନ୍ସ ସବୁବେଳେ ଚାତକ ପରି ଚାହିଁଥାନ୍ତି ଯେ କେବେ ଟିମ୍ର ଗହ୍ୱର କଥା ପଦାକୁ ଆସିବ ଏବଂ ସେମାନେ ମନୋରଞ୍ଜନର ଖୋରାକ ପାଇବେ। ତେବେ ବର୍ତ୍ତମାନ ଏମିତି ହିଁ ଏକ ମଜାଦାର କାହାଣୀ ସାମ୍ନାକୁ ଆସିଛି, ଯାହାକୁ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀର ସେୟାର କରିଛନ୍ତି। ଏହି ମୁହୂର୍ତ୍ତ ଆଇପିଏଲ୍ ମ୍ୟାଚ୍ ବେଳର ବୋଲି ଜଣାପଡ଼ିଛି। 2014 ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସିଜିନ୍ କିପରି ଖରାପ ଭାବରେ ଆରମ୍ଭ ହୋଇଥିଲା, ତାହା କହିଥିଲେ ଗମ୍ଭୀର। ସେତେବେଳେ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଗମ୍ଭୀରଙ୍କୁ ଟୁର୍ଣ୍ଣାମେଣ୍ଟ ଆରମ୍ଭରେ ଲଗାତାର ତିନୋଟି ମ୍ୟାଚ୍ରେ ଡକ୍ ପାଇଁ ଆଉଟ୍ କରାଯାଇଥିଲା। ଗମ୍ଭୀର ପୂର୍ବତନ ଦ୍ରୁତ ବୋଲର ଆଶିଷ ନେହେରାଙ୍କ ସହ ଜଡ଼ିତ ଏହି ହାସ୍ୟପୂର୍ଣ୍ଣ ଘଟଣା ଉପରେ କହିଥିଲେ ଯେ ଆଶିଷ ନେହେରା ତାଙ୍କୁ ଚତୁର୍ଥ ଥର ଡକ୍ରେ ଆଉଟ୍ ନ ହେବା ପାଇଁ ରାତ୍ରି ଭୋଜନରେ ବତକ ମାଂସ ଖାଇବାକୁ କହିଥିଲେ ଏବଂ ହୋଟେଲରେ ଡକ୍ ମିଟ୍ ମଗାଇଥିଲେ। ହରଭଜନ ସିଂଙ୍କ ଏକ ଶୋରେ ଗମ୍ଭୀର କହିଥିଲେ ଯେ ଦିଲ୍ଲୀର 4ରୁ 5 ଜଣ ଯୁବକ ଡିନର ଟେବୁଲରେ ବସିଥିଲେ ଏବଂ ନେହେରା ଡକ୍ ଅର୍ଡର କରିଥିଲେ। ସେ ଗମ୍ଭୀରଙ୍କୁ ଡକ୍ ଖାଇବା ପାଇଁ କହିଥିଲେ, ନହେଲେ ପରବର୍ତ୍ତୀ ମ୍ୟାଚ୍ରେ ଆଉ ଏକ ଡକ୍ ମିଳିଯିବ କହି ଡରାଇଥିଲେ। ଗମ୍ଭୀର ଆଖି ବନ୍ଦ କରି ବତକ ମାଂସ ଖାଇଥିଲେ ଏବଂ ପରବର୍ତ୍ତୀ ମ୍ୟାଚ୍ରେ ଗୋଟିଏ ରନ୍ ମଧ୍ୟ କରିଥିଲେ। ଏହାପରେ ଆଶିଷ ନେହେରା ତାଙ୍କୁ ଫୋନ କରି କହିଥିଲେ ଯେ ଦେଖିଲ ତ, ଡକ୍ ଖାଇଥିଲ ବୋଲି ରନ୍ କଲ, ନହେଲେ ପୁଣି ଆଉ ଗୋଟିଏ ଡକ୍ ହୋଇଯାଇଥାନ୍ତା। କ୍ରମାଗତ ତୃତୀୟ ଥର ପାଇଁ ଡକ୍ରେ ଆଉଟ୍ ହେବା ପରେ ଗମ୍ଭୀର କହିଥିଲେ ଯେ ଦଳର ସହ ମାଲିକ ଶାହରୁଖ ଖାନଙ୍କ ସହିତ ତାଙ୍କର କଥାବାର୍ତ୍ତା ହୋଇଥିଲା। ସେ ନିଜକୁ ପ୍ଲେଇଂ 11ରୁ ବାଦ୍ ଦେବାକୁ ଚାହୁଁଥିଲେ, କିନ୍ତୁ ଶାହରୁଖ ଏହାର ବିପକ୍ଷରେ ଥିଲେ। 2014ରେ ଗମ୍ଭୀର ଆବୁଧାବିରେ ଲଗାତାର ତିନୋଟି ଡକ୍ ସହିତ ଆଇପିଏଲ୍ ଆରମ୍ଭ କରିଥିଲେ ଏବଂ ଚତୁର୍ଥ ମ୍ୟାଚ୍ରେ ଗୋଟିଏ ରନ୍ କରିଥିଲେ। ସେହି ସିଜିନ୍ରେ ପ୍ରଥମ ପାଞ୍ଚଟି ମ୍ୟାଚ୍ରେ ଚାରୋଟି ହାରିଥିଲା କୋଲକାତା ନାଇଟ୍ ରାଇଡର୍ସ। ମ୍ୟାଚ୍ ହାରିବା ପରେ ଶାହରୁଖ ଗମ୍ଭୀରଙ୍କୁ ପଚାରିଲେ ଯେ କ'ଣ ହେଉଛି, ଯାହାର ଜବାବରେ ଗମ୍ଭୀର କହିଥିଲେ ଯେ ମୁଁ ନିଜକୁ ଡ୍ରପ୍ କରିବାକୁ ଚିନ୍ତା କରୁଛି। ସେତେବେଳେ ଶାହରୁଖ ଗମ୍ଭୀରଙ୍କୁ କହିଥିଲେ ଯେ ତୁମେ ଯେ ପର୍ଯ୍ୟନ୍ତ ଦଳରେ ଅଛ, ପ୍ରତ୍ୟେକ ମ୍ୟାଚ୍ ଖେଳିବ। ଏହାପରେ ସେ ଲଗାତାର ଦୁଇ କିମ୍ବା ତିନୋଟି ଅର୍ଦ୍ଧଶତକ ମାରିବା ସହିତ 2014 ଆଇପିଏଲ୍ ଟ୍ରଫି ମଧ୍ୟ ଜିତିଥିଲେ। Bureau report, Kanak digital.